କେନ୍ଦ୍ରାପଡ଼ା ରାଜନଗରରେ ବନ୍ୟା ପରିସ୍ଥିତି। ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ ଜଳଘେରରେ 30ରୁ ଅଧିକ ଗାଁ। ବ୍ୟାପକ ଫସଲ ନଷ୍ଟ। ବିପନ୍ନଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ଲଗାଣ ବର୍ଷାରୁ ବୈତରଣୀରେ ଉଛୁଳୁଛି ପାଣି। ଆରଡ଼ିରେ ଏକର ଏକର ଫସଲ ନଷ୍ଟ। ବରିରେ ବି କ୍ଷୟକ୍ଷତି। ସେପଟେ ପଟ୍ଟାମୁଣ୍ଡାଇରେ କୁମ୍ଭୀର ଆତଙ୍କ। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଶିମିଳିପାଳ ବାଘ ଚମଡ଼ା ରାକେଟ୍ର ଖିଅ ଖୋଜୁ ଖୋଜୁ ପଦାକୁ ଆସିଲା ବାବାଙ୍କ ଅସଲ ରୂପ। ମୋବାଇଲରୁ ମିଳିଲା ମାଳମାଳ ଅଶ୍ଳୀଳ ଭିଡିଓ। ସହଯୋଗୀ ସାଜିଥିଲେ ଶିକ୍ଷକ। ଧନ ଏବଂ ସନ୍ତାନ ପ୍ରାପ୍ତି ଆଶାରେ ମହିଳାଙ୍କୁ କରୁଥିଲେ ପ୍ରଲୋଭିତ। ଫରେନ୍ସିକ୍ ଲାବୋରେଟୋରୀରେ ପରୀକ୍ଷା ପରେ ଫିଟିବ ମୋବାଇଲର ସତ। ଯୁବତୀଙ୍କୁ ଅସଦାଚରଣ ଏବଂ ଧମକ ଚମକ ଦେବା ଅଭିଯୋଗରେ ଯୁବନେତା ଗିରଫ। ସୁଦୀପ୍ତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବନ୍ତଳା ଥାନା ପୋଲିସ। ସେପଟେ ମାଲକାନଗିରିରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କର ଭିଡିଓ ଭାଇରାଲ କରିଥିଲା ପ୍ରେମିକ। ଘଟଣାକୁ 7 ମାସ ବିତିଥିଲେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ପୁଣି ଗର୍ଭବତୀ ହେଲେ ନାବାଳିକା ଛାତ୍ରୀ। ରାୟଗଡ଼ା ବିଷମକଟକ ଅଞ୍ଚଳର ଆବାସିକ ବିଦ୍ୟାଳୟର ଛାତ୍ରୀ ଗର୍ଭବତୀ। ଯାଞ୍ଚରୁ ପଡ଼ିଲା ଜଣା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଥାନାରେ ଏତଲା ପରେ ପୁଲିସର ତନାଘନା। ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା। ପୁରୀ ଜିଲ୍ଲା କଣାସ ହରସପଡ଼ାରେ ଗଡ଼ିଲା ମୁଣ୍ଡ। ସାମାନ୍ୟ ବଚସାରୁ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଡାକ୍ତର କଲେ ମୃତ ଘୋଷଣା। ଗାଁରେ ଏକ କମ୍ୟୁନିଟି ଗୃହ ନିର୍ମାଣ ପାଇଁ ଜାଗା ବିବାଦରୁ ତୁମୁଳ କାଣ୍ଡ। ମୃତଦେହ ଜବତ କରି ପୋଲିସର ତଦନ୍ତ। ଦୀର୍ଘ 9 ମାସ ପରେ ଗହମ ପାଇବେ ହିତାଧିକାରୀ, ଘୋଷଣା କରିଦେଲେ ସରକାର। ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ। ଡିଲରଙ୍କ ପାଖେ ନାହିଁ ବଣ୍ଟନ ଉପଯୋଗୀ ଗହମ। ରାୟଗଡ଼ାର 15ଟି ସୁଲଭ ମୂଲ୍ୟ ଦୋକାନରେ ପୋକରା ହୋଇଗଲାଣି ଗହମ। କିଭଳି ହେବ ବଣ୍ଟନ, ଚିନ୍ତାରେ ଡିଲର। ସରକାର ଭଲ ଗହମ ଯୋଗାଇ ଦେବାକୁ ବିଧାୟକଙ୍କ ଦାବି। ପରିବହନ ବିଭାଗର ଖାମଖିଆଲି ମନୋଭାବ ପାଇଁ ବିପଦରେ ଛାତ୍ରଛାତ୍ରୀଙ୍କ ଜୀବନ। ରାସ୍ତାରେ ଗଡୁଛି ଫିଟନେସ୍ ନଥିବା ଗାଡ଼ି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଏବଂ ଚିଲିକାରୁ ଆସିଲା ସଙ୍ଗୀନ ଅଭିଯୋଗ। ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଗାଡ଼ିରେ ରହୁନି ଇନ୍ସୁରାନ୍ସ। ଦୃଷ୍ଟି ଦେଉନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଯାଜପୁର ଜିଲ୍ଲା ବଡ଼ଚଣାରେ ଦିଗହରା ଗ୍ରାମୀଣ ଉଦ୍ୟାନ ଯୋଜନା କେଉଁଠି ଅଧାଗଢ଼ା ଅବସ୍ଥାରେ ତ କେଉଁଠି ଜଙ୍ଗଲ ପାଲଟିଛି ପାର୍କ। ଲାଗୁନି ଲୋକଙ୍କ କାମରେ। ସ୍ଥାନୀୟ ସରପଞ୍ଚଙ୍କ ମତ, ପଞ୍ଚାୟତ ଅର୍ଥରେ ହୋଇପାରୁନି ରକ୍ଷଣାବେକ୍ଷଣ। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି।